ମୋ ମାଛ ତରକାରୀ କିଏ ଖାଇବ ରେ? ଧନ ମୋର, ଧନ ମୋର, ସାବୁନ ତେଲ ଥୋଇକି ଯାଇଛି ରେ ଧନ ମୋର।
ଦାଣ୍ଡ ପିଣ୍ଡାରେ ବସି ମା କାନ୍ଦୁଛି, ମୋ ପୁଅ ଲିଟୁ ଘରେ ଶୋଇଛି, ତାକୁ କିଏ ଉଠେଇ ଦିଅ। ହେଲେ ଲିଟୁ କିନ୍ତୁ ଆଉ ଘର ବାହାରକୁ ହିଁ ଆସୁନାହିଁ କି କେବେ ବି ଆଉ ଘର ବାହାରକୁ କେବେ ବି ଆସିବନି।
ମୋ ପୁଅ କୁଆଡ଼େ ଭାଇ ଯାଇଛି? ମୋ ପୁଅ ଶୋଇଛି, ଏ ଘରେ ଶୋଇଛି, ଯିବୁ ଦେଖିବୁ। ଏ ପୁଅ, ଯିବୁ ଦେଖିବୁ, ଶୋଇଛି ଦାଦା, ଶୋଇନି, ଶୋଇଛି ଏ ଘରେ। ମୋ ପୁଅ ଶୋଇଛି, କାଲି ଏତିକି ଶୋଇଦେଲା ମୋ ଆଲୋ ମୋର।
ହେଲେ ମା ମନ ତାକୁ ବୁଝେଇବ କିଏ? ଏକଥା ବୁଝିବା ପାଇଁ ବିଚାରୀ ମା ପ୍ରସ୍ତୁତ ହିଁ ନାହିଁ ଯେ ତା ପୁଅ ଏଇ କିଛି ଘଣ୍ଟା ତଳେ ହିଁ ମହାନଦୀର ଗର୍ଭରେ କୁଆଡ଼େ ହଜିଯାଇଛି।
ବାବା, ମୋ ପୁଅ ଆସିବ। ବାବା, ବାବା, ମୋ ପୁଅ ଆସିବ, ମୋ ପୁଅ ଆସିବ। ବାବା, ମୋ ପୁଅ ଆସିବ।
ନଦୀ କୂଳରେ ଛାଡ଼ି ଯାଇଛି ତା ଚପଲ ଆଉ ପିନ୍ଧା ପୋଷାକ ଗୁଡ଼ିକ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି କଟକ ବାଙ୍କି ଗୟଳବାଙ୍କ ଗାଁର। ଦିନ ପ୍ରାୟ 2ଟା ବେଳ ସମୟରେ ସେ ଗାଁର 40 ବର୍ଷୀୟ ହିମାଂଶୁ ଭୂଷଣ ମହାପାତ୍ର ଘରୁ ମହାନଦୀକୁ ଗାଧୋଇବାକୁ ଆସିଥିବା ବେଳେ ହଠାତ୍ ନଦୀ ସୁଅରେ ଭାସି ଯାଇଥିଲେ ଏବଂ କିଛି ସ୍ଥାନୀୟ ଲୋକ ତାଙ୍କୁ ଦେଖି ବଞ୍ଚେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ।
ଇଏ 1:30ରୁ 2ଟା ଭିତରେ ସେ ନଦୀକି ଆସିଛି। ସେ 2ଟା ଭିତରେ ଭାସିଛି। ଭାସିକି ଗଲା ପରେ ମୁଁ ଖାଇକି ଶୋଇଥିଲି। ମୋତେ ଗୋଟେ ଫୋନ୍ ଯାଇକି ପହଞ୍ଚିଲା ଯେ ତମ ଭାଇ ନଦୀ ପାଣିରେ ଭାସି ଯାଇଛି ବୋଲି। ତା ଭିତରେ ମୁଁ ନଦୀ କୂଳେ ଆସିକି ପହଞ୍ଚିକି ଲୋକମାନଙ୍କୁ ପଚାରିଲା ବେଳକୁ ସେ 2ଟା ଲୋକ ସେପଟେ ତଳପଟେ ଥିଲେ। ସେ ଡଙ୍ଗା ଖୋଲିକି ବି ତାକୁ ଯାଇଛନ୍ତି ଆଣିବେ ବୋଲି, ହେଲେ ସେ ତଳକୁ ପଡ଼ିଯାଇଛି ବୋଧେ, ସେମାନେ ତାକୁ ଆଉ ପାଇନାହାନ୍ତି, ଆଣିପାରିଲେନି।
ମୁଁ ମୋ ଶାଶୁ ଘରେ ଥିଲି। ସେ ଖାଇବା ଟାଇମ୍ରେ ଭାତ ତରକାରୀ ବଢ଼ା ହେଇଛି, କହିଲା ମୁଁ ଗାଧେଇକି ଆସେ ବୋଲି। ଗାଧେଇ ଯାଇଛି ଯେ ଆଉ ଫେରିଲାନି। ଏମାନେ ଖାଇବେ ବୋଲି ସମସ୍ତେ ଘରେ, ମୋ ଭାଉଜ, ମୋ ବୋଉ, ମୋ ଭାଇ, ପୁତୁରା 2 ଜଣ ଅପେକ୍ଷା କରୁଛନ୍ତି। ଦେବୀ ଦ୍ୱାରଠୁ ଫୋନ୍ ଆସିଲା ଯେ ଲିଟୁ ପାଣିରେ ବୁଡ଼ିକି ଭାସି ଯାଉଛି, ଶୀଘ୍ର ଆସ। ମୋ ବଡ଼ ଭାଇ ଯାଇ ପହଞ୍ଚିଲା ବେଳକୁ ଆଉ ଯେତେ ମଣିଷ ଥିଲେ, ସରପଞ୍ଚ ଘରେ ସମସ୍ତେ ଥିଲେ, କେହି ଆଉ ତାକୁ ପାଇଲେନି। ଫାୟାର ଷ୍ଟେସନ ଗାଡ଼ିକି ଫୋନ୍ କରିଥିଲେ, ସେ ଟିମ୍ ବି ଆସି ଖୋଜୁଛନ୍ତି।
ଚାହୁଁ ଚାହୁଁ ନଦୀର ସୁଅରେ କୁଆଡ଼େ ହଜି ଯାଇଥିଲେ ହିମାଂଶୁ। ଆଉ ଏପଟେ ଗାଁରେ ଖବର ପହଞ୍ଚିବା ପରେ ପୁରା ଗାଁଟି ସତେ ଯେମିତି ହତବାକ ହୋଇଯାଇଥିଲା। ଆଉ ଘରର ସଦସ୍ୟଙ୍କ ପାଦତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ଅପରପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାଏଁ ହିମାଂଶୁଙ୍କର କୌଣସି ବି ଖବର ମିଳୁନାହିଁ। ତେବେ ଏହି ଗରିବ ମାଟିର ପୁଅ ହିମାଂଶୁ ବଞ୍ଚିଛି ନା ଆଉ ବଞ୍ଚି ନାହିଁ, ଏକଥା ଜୋର ଦେଇ କହିହେବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଏଭଳି ସ୍ଥିତିରେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି ଅଗ୍ନିଶମ ବାହିନୀ।
Prasanna Kumar Behera, station officer, Dampada fire station. ଯେଉଁ ଖୋଜାଖୋଜି ଚାଲିଛି, ଆମେ ପ୍ରାୟ 3ଟା ବେଳେ ଆମେ ଖବର ପାଇଲୁ ଯେ ଦେବୀଦ୍ୱାର ପାଖରେ ଜଣେ ଲୋକ ଗାଧୋଉଥିଲେ। ଗାଧୋଇବା ଭିତରେ ତା'ର ଗୋଡ଼ ଖସିଗଲା। ଗୋଡ଼ ଖସିଯିବା ଦ୍ୱାରା ବର୍ତ୍ତମାନ ଯେଉଁ ପ୍ରଖର ସ୍ରୋତ ହେଇଛି, ସେ ସ୍ରୋତରେ ସେ ଭାସିଗଲା। ଭାସିଦେବା ଦ୍ୱାରା ଆମେ ଡକେଇଥିଲେ, ଆମେ ଆସିକି ପହଞ୍ଚିଥିଲୁ। ପହଞ୍ଚିକି ଆମର ଯେଉଁ ରବର ବୋଟ୍ ଅଛି ସେଇଟା ଲଗେଇ ବହୁତ ସମୟ ଖୋଜାଖୋଜି, ପ୍ରାୟ 3 ଘଣ୍ଟା 3.5 ଘଣ୍ଟା ଭଳିଆ ଖୋଜାଖୋଜି କଲୁ। ସେ କୌଣସି ସନ୍ଧାନ ମିଳିପାରିନଥିଲା। ନାଇଁ, ଆଜି ତ ସନ୍ଧ୍ୟା ହେଇଗଲାଣି, ତ ଆଜି ତ ଆଉ କିଛି ଖୋଜି ହେବନି। ତ ଦେଖିବା କାଲି ଯଦି କୌଣସି ଖୋଜାଖୋଜି ହେବ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।